ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଦୀପ୍ତି। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ରବିବାର, ଏବେ ହେଉଛି ସନ୍ଧ୍ୟା ଟାଇମ୍, ରାତି ହେଲାନି। ମୁଁ ଏବେ ଚିକେନ ବିରିୟାନୀ ବନେଇବି। ଚିକେନ ବିରିୟାନୀ ପାଇଁ ଚିକେନକୁ ଧୋଇକି ଚିକେନରେ ହଳଦୀ ପକେଇଲି, ଚିକେନ ପାଉଡ଼ର ପକେଇଲି, ତାପରେ ହେଉଛି ଲଙ୍କା ପାଉଡ଼ର ପକେଇଲି, ତାପରେ ହେଉଛି ଟମାଟର ପକେଇବି, ତାପରେ ଅଦା ରସୁଣ ପେଷ୍ଟ ପକେଇବି, ଆଉ ତାପରେ ବିରିୟାନୀ ମସଲା, ବିରିୟାନୀ ପାଉଡ଼ର ଟିକେ ଅଳ୍ପ ଗୋଟେ ଚାମଚ ପକେଇବି। ସବୁ ମସଲା ଗୋଟେ ଗୋଟେ ଚାମଚ, ବିରିୟାନୀ ମସଲା ଖାଲି 2 ଚାମଚ, ଅଳ୍ପ 2 ଚାମଚ ଗୋଟେ ଚାମଚ ମୁଁ ପକେଇଛି। ଯେଉଁ ଚିକେନ ଯେଉଁ ମ୍ୟାରିନେଟ୍ କରିବି ଚିକେନକୁ ସେଇଠି ପକେଇଛି। ଆଉ ହେଉଛି ଗୋଟେ ଚାମଚ ରଖିଛି, ସେଇଟା ଭାତ ଯେତେବେଳେ ମାନେ ଲେୟାର କରିବି ସେତେବେଳେ ମୁଁ ଦେବି। ତାପରେ ଏଇଠି ମୁଁ ଦହି ପକାଉଛି। ଦହି 2 ଚାମଚ, ହଁ 2 ଚାମଚ ହେଇଯିବ। ଦହିଟା ହେଉଛି ସଜ ଦହିଟା 2 ଚାମଚ ପକେଇଛି। ତାପରେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାକୁ 2 ଘଣ୍ଟା ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଲେ ବି ଚଳିବ, ଏମିତି ଖାଲିରେ ବି ରଖିଲେ ଚଳିବ। ମୁଁ 2 ଘଣ୍ଟା ରଖିନି, ମୁଁ ଅଧଘଣ୍ଟା ରଖିଲି। ମୋତେ ଟାଇମ୍ ନଥିଲା, ଟାଇମ୍ ହେଇଯାଇଥିଲାନି ମୋର, ଲେଟ୍ ହେଇଯିବ ବୋଲି। ଭଲ ଭାବରେ ତାପରେ ଗୋଳେଇ ସାରିଲା ପରେ ପୁଣି ତାପରେ ଆମେ ହେଉଛି ଲୁଣ ପକାଇଦେବା। ହଳଦୀ, ଲୁଣ ଦେଇନଥିଲି ମୁଁ, ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଏଗୁଡ଼ା ସବୁ ଗୋଳା ଗୋଳି କରିକି ରଖିଦେଲି, ରଖିଦେବି। ତାପରେ ହେଉଛି ମୁଁ ଗୋଟା ମସଲା ବାହାର କରିକି ପାଣି ସେପଟେ ମୁଁ ବସେଇ ଦେଇଛି, ହାଣ୍ଡିରେ ବସେଇ ଦେଇଛି ପାଣି। ପାଣିରେ ଏଇସବୁ ଗୋଟା ମସଲା, ଲବଙ୍ଗ ଆଉ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଆଉ ତେଜପତ୍ର ସବୁ ପାଣିରେ ମୁଁ ପକାଇଦେବି। ପାଣି ଟିକେ ଗରମ ହେଇସାରିଲା ପରେ ମୁଁ ପକାଇଦେଲି ପାଣିରେ। ପାଣିରେ ପକାଇ ସାରିଲା ପରେ ପୁଣି ଆଉଥରେ ଲୁଣ ପକାଇଦେବି। ଆଉ ଲୁଣ ପକାଇ ସାରିଲା ପରେ ତାପରେ ତେଲ ଟିକେ ଜଷ୍ଟ ଅଳ୍ପ ଟିକେ ପକାଇଦେବି, 2-3 ଚାମଚ କେତେ ତେଲ କେତେ ପକାଇଦେବି। ତେଲ ପକାଇ ସାରିଲା ପରେ ପୁଣି ଚାଉଳ ମୁଁ ପକାଇବି। ତାପରେ ଏଠି ମୁଁ ହେଲା ଲୁଣ ତ ଦେଇ ସାରିଛି। ତାପରେ ଲୁଣ ଦେଇ ସାରିଲା ପରେ ଚାଉଳ ଦେଇକି, ଚାଉଳ ବି ମୋର ହେଇସାରିଲାନି, ଭାତ ହେଇସାରିଲାନି। 50% ମାନେ ବାସୁମତୀ ଚାଉଳ 50% ହେବ, ଆଉ ଅଧା ଯେତେବେଳେ ଆମେ ବନେଇବା, ଲେୟାର କରିକି ବନେଇବା ବସେଇବା ସେତେବେଳେ ହେବ। ପୁଣି ଏବେ ମୁଁ ଆଉ ଗୋଟେ ଡିସ୍ରେ ଏବେ ହେଉଛି ତେଲ ଟିକେ ଦେଇଦେଉଛି। ଚିକେନ୍ ଏପଟେ ମୁଁ ସବୁ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲି ସେଗୁଡ଼ା ସବୁ କଢ଼େଇରେ 10 ମିନିଟ୍ କେତେ ହେବାକୁ ଦେଲି, ଅଳ୍ପ ମାନେ 50% ହେବାକୁ ଦେଲି। ତାପରେ ହେଉଛି ଏବେ ଆଉ ଯାହା 50% ସେୟା ସବୁ ହେବ, ଯେତେବେଳେ ମାନେ ବିରିୟାନୀ ବନିବ ସେତେବେଳେ ହେବ। ତାପରେ ମୁଁ ତେଲ ଟିକେ ଦେଲି। ତେଲ ଦେଇ ସାରିଲା ପରେ ଏବେ ଆଗେ ଝୋଳ ଟିକେ ପକେଇଲି। ଝୋଳ ଟିକେ ପକେଇଦେଲେ ଲାଗିବନି। ତାପରେ ଚିକେନ୍ ଦେଲି। ଚିକେନ୍ ଅଳ୍ପ ଦେଇକି ପୁଣି ଆଉଥରେ ଭାତ ଦେବି। ଭାତ ଦେଇ ସାରିଲା ପରେ ପୁଣି କଣତି ହେଲା, ଆପଣଙ୍କ ପାଖରେ ଥିବ ହେଲେ ସବୁ ମାନେ ଧଣିଆ ପତ୍ର ଇଏ ସବୁ ଏଇଗୁଡ଼ା ଦେବେ। ତାପରେ ଚିକେନ୍ ଉପରେ ପକେଇକି ହେଲା, ଅଳ୍ପ ଚିକେନ୍ ଉପରେ ପକେଇକି ତାପରେ ଭାତ ଟିକେ ପକେଇଲି। ଭାତ ଅଳ୍ପ ପକେଇକି ପୁଣି ଆଉଥରେ ହେଉଛି ତା ଉପରେ ହେଉଛି ଦେଲି ଯେଉଁ ଭଜା ପିଆଜ ଭାଜିଥିଲି, ଯେଉଁ ପିଆଜକୁ ତା ଉପରେ ଦେଲି। ଆପଣଙ୍କ ପାଖରେ ଯଦି ଥିବ ହେଲା ଧଣିଆ ପତ୍ର ଆଉ ପୁଦିନା ପତ୍ର, ଏଗୁଡ଼ା ବି ଦେଲେ ଚଳିବ। ମୋ ପାଖରେ ନଥିଲା, ମୁଁ ନ ଦେଲିନି। ଆଉ ତାପରେ ପୁଣି ଆଉଥରେ ଚିକେନକୁ ଦେଇଦେବା। ଚିକେନକୁ ଦେଇ ସାରିଲା ପରେ ପୁଣି ଆଉଥରେ ଭାତ ଦେବା। ଭାତ ଦେଇ ସାରିଲା ପରେ ଏବେ ସବୁ ଚିକେନକୁ ଦେଇଦେବା। ଏଇଟା ମୋର ହାଫ୍ କେଜି ଚିକେନ ଆଉ ଚାଉଳଟା ହେଉଛି 250 ଚାଉଳ, ବିରିୟାନୀ ଚାଉଳଟା 250 ଗ୍ରାମ ହେବ ପାଖାପାଖି। ତାପରେ ହେଉଛି ସବୁ ଭାତକୁ ଏବେ ପୁଣି ଆଉଥରେ ଦେଇଦେବା। ଦେଇ ସାରିଲା ପରେ ପୁଣି ଆଉଥରେ ଯେଉଁ ଭଜା ପିଆଜ ଅଛି, ସେ ଭଜା ପିଆଜ ଉପରେ ପୁଣି ପକାଇଦେବା। ପକାଇ ଦେଇ ସାରିଲା ପରେ ତାପରେ ହେଲା ବିରିୟାନୀ ମସଲା ତାପରେ ପକାଇଦେବା। ବିରିୟାନୀ ମସଲା ପକାଇ ଦେଇ ସାରିଲା ପରେ ତାକୁ ଆମେ ସାଇଡ଼୍ରେ, ଚାରି ସାଇଡ଼୍ରେ ଅଟା ଦଳା ଟିକେ ଦେଇକି ସବୁଆଡ଼େ ଦେଇଦେବା। ମାନେ ଡିଶ୍ର ଚାରି ସାଇଡ଼୍ରେ ଅଟା ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ ପୁଣି ଆଉଥରେ 15 ମିନିଟ୍ ପାଇଁ ଆପଣ ବସେଇଦେବେ। 15 ମିନିଟ୍ ବସେଇ ଦେଇ ସାରିଲା ପରେ ବିରିୟାନୀ ରେଡ଼ି।
ଆପଣମାନଙ୍କୁ ଯଦି ମୋର ବିରିୟାନୀ, ଚିକେନ ବିରିୟାନୀ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଟ୍ରାଏ କରିବେ ଆଉ କେମିତି ହେଇଛି ମୋତେ କହିବେ। ମୁଁ ତ ଖାଇସାରିଲା ପରେ ଭଏସ୍ ଓଭର୍ କରୁଛି। ଆଉ ହେଉଛି ବହୁତ ଟେଷ୍ଟ ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ବିରିୟାନୀ, ଚିକେନ ବିରିୟାନୀ। ଆଉ ଏମିତି ଭେଜ୍ ବିରିୟାନୀ ବନେଇଥିଲି, କିନ୍ତୁ ଚିକେନ ବିରିୟାନୀ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଆଉ ବହୁତ ଭଲ ହେଇଥିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ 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 ଦେଖିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
दुआ भी लगे ना मुझे, दवा भी लगे ना मुझे, जब से दिल को मेरे तू लगा है। नींद रातों की मेरी, चाहत बातों की मेरी, चैन को भी मेरे तूने यूं ठगा है। जब सांसें भरूं मैं बंद,